ମୁଁ ଥିଲି ବଡ଼ ଭାଇ କ୍ୟାରେକ୍ଟର କରୁଥିଲି, ଇଏ କରୁଥିଲେ ଭଉଣୀ କ୍ୟାରେକ୍ଟର।
ହିଁ ଥିଲି।
ଆପଣ ସିରିଏଲରେ ତାଙ୍କର ଭଉଣୀ ଥିଲେ?
ମୁଁ ତାଙ୍କ ଭଉଣୀ ଥିଲି। ମାନେ ଆମ ଫ୍ୟାମିଲି ଥିଲା ହେଉଛି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଫ୍ୟାମିଲି। ତ ଆମେ ତିନି ଭାଇ ଭଉଣୀ ଥିଲୁ। ତ ମୋର ବଡ଼ ଭାଇ ଇଏ ଥିଲେ, ମୋ ସାନ ଭାଇ ତଳେ ଯିଏ ହିରୋ ଥିଲେ, ତାପରେ ମୁଁ ତାଙ୍କ ଭଉଣୀ ଥିଲି। ତମକୁ ଚିହ୍ନିଲା ଭଳିଆ ଲାଗୁଛି। ମୁଁ ତାପରେ ଆଙ୍କୁ ଦେଖିକି କହିଲି, ହେଁ, ଆୟୂଷ ଭାଇ।
ମୁଁ ସେଇଟା କହିନଥିଲି।
ମୁଁ ଏମିତି ସବୁବେଳେ ମୋତେ ଏଇ ଜିନିଷ ଦେଖିକି ଚିଡ଼ାନ୍ତି। ତମେ ମୋତେ କହିଥିଲ କ'ଣ ନା, କୁହନ୍ତୁ କୁହନ୍ତୁ, ମୋତେ କହିଥିଲେ କ'ଣ ନା, ଆୟୂଷ ଭାଇ, ଆୟୂଷ ଭାଇ, ମୁଁ ତମ ବିନା ମରିଯିବି, ତମେ କେତେ ସୁନ୍ଦର, ମୁଁ ତମ ସାଙ୍ଗେ ଫଟୋ ଉଠେଇବି, ତମେ ଗୋଟେ ଗ୍ରେଟ୍ ସୁପରଷ୍ଟାର। ସବୁବେଳେ ଏଇଆ କହିକି ସେ କହିକି ମୋତେ ଚିଡ଼ାନ୍ତି କି ତମେ ମୋତେ ଦେଖିକି ଏମିତି କହିଥିଲ ବୋଲି। ବଟ୍ ମୁଁ ସେମିତି କିଛି କହିନଥିଲି। ମୁଁ ତାଙ୍କୁ ଦେଖିକି କହିଥିଲି କି ଆୟୂଷ ଭାଇ, କାହିଁକିନା ମୋର ବି ଟାଇମ୍ରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମ ଘରେ ଏଇସବୁ ଜିନିଷ ବେଶୀ ଦେଖୁଥିଲେ। ମୁଁ ସିରିଏଲ୍ ଦେଖୁଥିଲି, କେବଳ ୟାଙ୍କ ସିରିଏଲ୍ ହିଁ ଦେଖୁଥିଲି, ମୁଁ ଏତେ ଇଣ୍ଟରେଷ୍ଟେଡ଼ ନଥିଲି ସିରିଏଲ୍ରେ। ତ ୟାଙ୍କୁ ଯେତେବେଳେ ଦେଖିକି ମୋତେ ଲାଗେ, ୱାଓ, କେତେ ସୁନ୍ଦର ହେଇଛନ୍ତି ସେ, କାଶ କି ସେ ମୁଁ ତାଙ୍କ ସାଙ୍ଗରେ ଏମିତି ଏମିତି ଥାନ୍ତା କି କାଶ ସେତେବେଳେ। ତ ସେଥିପାଇଁ କି ଆଉ ଗୋଟେ କ୍ରସ୍ ଥାଏ ନା ସେତେବେଳେ। ସିଏ ତାଙ୍କ ଗାଡ଼ିର ଆଗ ସିଟ୍ରେ କେବେ ବି କାହାକୁ ବସାନ୍ତିନି। ସେଦିନ ଗୋଟେ କୋଇନ୍ସିଡେଣ୍ଟଲି
କାହାକୁ ବସାନ୍ତିନି ନୁହଁ, ବସିଛନ୍ତି, କେହି ଝିଅ ବସିନଥିଲେ।
କୋଉ ଝିଅକୁ ମାନେ ବସିଛନ୍ତି, ମାନେ କୋଉ ଝିଅକୁ ବସାନ୍ତିନି ସେଇଟା ତ, କୋଉ ଝିଅକୁ ବସାନ୍ତିନି। ତ ସିଏ ଆକ୍ଚୁଆଲି ସେଦିନ କୋଇନ୍ସିଡେଣ୍ଟାଲି କି ମୋର ସରିଲା, ରାତି 12ଟା 1 ହେଇଥିଲା ସୁଟିଂ, ତାଙ୍କର ବି ସେତିକି ବେଳେ ସରିଲା। ସେତେବେଳେ ହିଁ ସିଏ ଆଣିକି ଆସିଲେ। ତ ତା ପରଠାରୁ ମୁଁ ଜଷ୍ଟ ଭାବିଲି କି ଇଏ ତ କାହାକୁ ଗାଡ଼ିରେ ବସାନ୍ତିନି।
ତାପରେ ତାହେଲେ ଆପଣ ପ୍ରଥମ, ଆପଣ ହିଁ ଝିଅ ଯାହାକୁ ସେ ଗାଡ଼ିରେ?
ହଁ।
ଯେତେବେଳେ ଆମେ, ମୁଁ ବର୍ଷ ତଳ କଥା କହିବି, ଯେତେବେଳେ ଟିଭି ଖୋଲୁଥିଲେ ଆମକୁ ଗୋଟେ ସିରିଏଲ୍ ଦେଖାଯାଉଥିଲା ଆଉ ସେ ସିରିଏଲ୍କୁ ଆମେ ଅନେକ ଭଲ ପାଇବା ଦେଉଥିଲେ। ଧୀରେ ଧୀରେ ସିରିଏଲ୍ରେ ତାଙ୍କ ରିଅଲ୍ ନାଁ ଚେଞ୍ଜ ହେଇ ଆୟୂଷ ହେଇଗଲା। ଲୋକମାନେ ତାଙ୍କୁ ସନ୍ତୋଷରୁ ଆୟୂଷ ବନେଇଦେଲେ। ଆଉ ଗୋଟେ କଥା ଯଦି କହିବି, ସିରିଏଲ୍ ପରେ ପରେ, ମେଗା ସିରିଏଲ୍ ପରେ ପରେ ସେ ଅନେକ ମୁଭିରେ ମଧ୍ୟ ଆସିଲେ। ଆଉ ହଠାତ୍ ଗୋଟେ କିଛି ଦିନ ହେବ ଆମେ ତାଙ୍କୁ ଯଦି କହିବା, ସେଇ ଆୟୂଷକୁ, ସେଇ ଆୟୂଷର ସେ ଯେଉଁ ଫ୍ୟାନ୍ ବେସ୍ ବୋଧ ହୁଏ ଆମେ ଆଉ ଧୀରେ ଧୀରେ ଦେଖିବାକୁ ପାଉନାହାନ୍ତି। କାହିଁକିନା ଅନେକ ସିରିଏଲ୍ ତ କଲେ, କିନ୍ତୁ ବୋଧ ହୁଏ ଫ୍ୟାନ୍ ମାନଙ୍କ ଠାରୁ ଟିକେ ଦୂରେଇ ଗଲେ। ସେ ବିଷୟରେ ତ ଆମେ କଥା ହେବା। କିନ୍ତୁ ଆପଣ ଜାଣିଥିବେ, ସେ କିଛି ବର୍ଷ ତଳେ ବାହାଘର ମଧ୍ୟ ତାଙ୍କର ହେଇଛି ଆଉ ସେ ଯାହାକୁ ବାହା ହେଇଛନ୍ତି ସିଏ ବି ମଧ୍ୟ କୋ ଆକ୍ଟ୍ରେସ୍ ତାଙ୍କର ଥିଲେ। ଯେ କେମିତି ହେଲା ତାଙ୍କର ଦୁଇ ଜଣଙ୍କର ସମ୍ପର୍କ, ସିନ୍ରେ ହେଇଗଲା ଯେ ସିରିଏଲ୍ ସେଟ୍ରେ ହେଇଗଲା, ସେଇଟା ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ସନ୍ତୋଷ ସାର୍ ଏବଂ ରାଜଲକ୍ଷ୍ମୀ ମ୍ୟାମ୍। ତାଙ୍କ ସହିତ କଥା ହେବା ଯେ କେମିତି ଲାଇଫ୍ ତାଙ୍କର ଚାଲିଛି, ସିରିଏଲ୍ ବଦଳରେ ନିଜ ଲାଇଫ୍ ସେ କେମିତି ଚଲେଇଛନ୍ତି। ଦୁହିଁଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you, ନମସ୍କାର ସମସ୍ତଙ୍କୁ।
ନମସ୍କାର ସମସ୍ତଙ୍କୁ। ବହୁତ ବଢ଼ିଆ ଅଛି। ଆଉ ପ୍ରଥମେ ତ ଭାସ୍କର ଟିଭିକୁ ଧନ୍ୟବାଦ ଯେ ଆପଣମାନେ ଆସିଲେ, ଏତେ ଯେଉଁ ଗୋଟେ ବିରାଟ ବଡ଼ ମୋର ଗୋଟେ ଇଣ୍ଟ୍ରୋଡକ୍ସନଟେ ଦେଇଦେଲେ।
ମାନେ ମୁଁ ନିଜେ ଛୋଟ ହେଇଥିଲି ଆଉ 2012 ଥିଲା ବୋଧେ ସିରିଏଲ୍ ଆପଣ?
12 years।
2012ରେ ସେତେବେଳେ ଆପଣଙ୍କୁ ଦେଖିବା ପାଇଁ ଆମେ ପାଗଳ ଥିଲୁ ଯେ ସେତେବେଳେ ଆପଣଙ୍କ ନାଁ ତ ଆମେ ଜାଣିନଥିଲୁ, ବଟ୍ କିଛି ଲୁହ ପିଇଯାଏ ଓଠର ସିରିଏଲ୍ର କିଛି ଗୋଟେ ଅଲଗା ହିଁ ଲେଭେଲ୍ ଥିଲା ସେତେବେଳେ। ତାପରେ ତ ହଠାତ୍ ଗୋଟେ କୁଆଡ଼େ ପଳେଇଲେ ବୋଧେ ମୋତେ ଲାଗିଲା, କାହିଁକି ନା ସେଇ ଆୟୂଷକୁ ଆମେ ଆଉ ପାଉନାହୁଁ। ଜିନିଷଟା ହେଉଛି ସେ।
ନାଇଁ, ଆୟୂଷ ତ ହଜିନି କି ସେଇ ଯେଉଁ ଆପଣ କହିଲେ କିଛି ଲୁହ ପିଇଯାଏ ଓଠର ଯେଉଁ ଆୟୂଷଟା କୁଆଡ଼େ ହଜିଗଲା ଏତେ ଦିନ ପର୍ଯ୍ୟନ୍ତ, ଆୟୂଷ କେବେ ହଜି ନଥିଲା ନା କେବେ ହଜିବ। ସେଇଟା ଆଜି ବି ଲୋକମାନଙ୍କ ହୃଦୟରେ, ଲୋକମାନଙ୍କ ମନରେ ଆଜି ଯାଏ ବି ସେଇଟା ବଞ୍ଚିତ ହେଇକି ଅଛି। ଆଉ ଯେମିତିକି ଆପଣ କହିଲେ ଯେ ହଁ, ପ୍ରଥମତଃ ଧନ୍ୟବାଦ ଯେ ଏତେ ବଡ଼ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲେ। ମୁଁ ଜାଣିନି ସେଇଟା ମୋ ପାଇଁ ମାନେ କେତେ କ'ଣ ହେବ, କିନ୍ତୁ ସେଥିପାଇଁ thank you ସମସ୍ତଙ୍କୁ। ସେତିକି ଭଲ ପାଇବା ଆଉ ସେତିକି ଆପଣଙ୍କର ଲଭ୍ ଅଛି ମୋ ପ୍ରତି। ଆଉ ବାକି ରହିଲା ଯେ ଦେଖନ୍ତୁ, ଗୋଟେ କାମ ଆମେ ସମସ୍ତେ କରୁଛେ। ସପୋଜ ମୁଁ 10ଟା କାମ କରିବି କି 15ଟା କାମ କରିବି, ସେ 10-15ଟା କାମ ଭିତରେ ଗୋଟେ କାମ ଆପଣଙ୍କ ପାଖକୁ ଏମିତି ଆସିବ ଯେଉଁଟାକି ମାନେ ଏଣ୍ଟାୟାର ଲାଇଫ୍ ଲଙ୍ଗ୍ ଆପଣଙ୍କ ପାଇଁ ସେଇଟା ପୁରା ମାନେ ମେମୋରେବଲ୍ ହେଇକି ରହିଯିବ। ତ ସେମିତି ଗୋଟେ ମୁଁ ଲକି, ସେମିତି ଗୋଟେ ମୋ ପାଇଁ ପ୍ରୋଜେକ୍ଟ ଥିଲା କିଛି ଲୁହ ପିଇଯାଏ ଓଠ, ଯେଉଁଟାକି ମୁଁ ପୁଣି ଡେବ୍ୟୁ ଶୋ ଥିଲା ସେଇଟା। ଆଉ ଏତେ ଭଲ ପାଇବା ମିଳିଛି, ଏତେ ଭଲ ପାଇବା ମିଳିଛି ମୋତେ ଅଡ଼ିଏନ୍ସ ମାନଙ୍କର, ସେଥିପାଇଁ ମାନେ ଆଜି ପର୍ଯ୍ୟନ୍ତ ମୁଁ ଋଣୀ ସେମାନଙ୍କ ପାଖରେ, ଏତେ ଭଲ ପାଇବା ଦେଇଛନ୍ତି।
ଆଜି ବି ଆପଣଙ୍କୁ କୋଉଠି ଦେଖିଲେ ଆୟୂଷ ଡାକୁଛନ୍ତି ନା?
ଆଜ୍ଞା, ମାନେ ଯୋଉ ଆକ୍ଚୁଆଲି ମୋତେ ଏବେ ଯୋଉଠି ବି ଦେଖନ୍ତି କୁହନ୍ତି, ଏଇ ଆୟୂଷ, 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 ସାର୍ ଆପଣ ଆୟୂଷ ନା, ଆୟୂଷ ନା?
ଚିହ୍ନନ୍ତି ହିଁ ଆୟୂଷ ପାଇଁ।
ଆୟୂଷ ପାଇଁ ହିଁ ଆକ୍ଚୁଆଲି।
ମୁଁ ତାପରେ ପରି କରିଛି, ତାପରେ ରହିଛି ରହିବି ହେଲା, ଇନାମିନା ଟିକା ଗୋଟେ ଶୋ ହେଲା, ଏବେ ବି ଶକ୍ତି ଆମର ତୁ ଖରା ମୁଁ ଛାଇ କରୁଥିଲି। କିନ୍ତୁ ସେ ଯେଉଁ ଆୟୁଷର ଯେଉଁ କ୍ରେଜଟା ଆଉ ତାର ଯେଉଁ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ବର୍ତ୍ତମାନ ସେଇଟା ତ ନାହିଁ, ମୁଁ ତ ଦେଖିନି।
ଆପଣ ଖୋଜିଛନ୍ତି ଆଉ ଥରେ ସେଇ କ୍ୟାରେକ୍ଟରଟାକୁ, ଯେଉଁ ସେତେବେଳେ ଯେଉଁ କ୍ୟାରେକ୍ଟର ଆପଣଙ୍କର ଥିଲା ଯେ ଗୋଟେ ଲୋକଙ୍କର ଭଲ ପାଇବା, ଇମୋସନ୍ ଯୋଡ଼ି ହେଇଥିଲା ଆପଣଙ୍କ ସହିତ, ମାନେ ଆୟୁଷକୁ ଯଦି ମାଡ଼ ହେଉଥିଲା ତାର ଦର୍ଶକଙ୍କୁ ବାଧୁଥିଲା, ଏଇ ଏମିତି କିଛି ଇମୋସନ୍ ଥିଲା, ସେଇ କିଛି ଖୋଜିଛନ୍ତି ଏମିତି କିଛି ଗୋଟେ ଲିଡ୍ ଆକ୍ଟର ହଉ କିମ୍ବା ଏମିତି ଗୋଟେ ଆକ୍ଟିଂ ହଉ ଯେଉଁଥିରେ ଦର୍ଶକଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବ?
ଏଇଟା ଆକ୍ଚୁଆଲି ଭଲ କଥାଟା କହିଲେ। ଆଉ ଏଇଟା ମୁଁ ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ଏଇଟା ମୁଁ ନୁହଁ, ଏଇଟା ସବୁ ଆର୍ଟିଷ୍ଟଙ୍କ ମନରେ ଥାଏ। ତ ଯେହେତୁ ମୁଁ ଗୋଟେ ମୋର ଯେମିତି କହିଲି ଯେ ମୋର ଡେବ୍ୟୁ ଥିଲା କିଛି ଲୋକ ପିଇଯାଏ ଓଠଟା, ଆଉ ସେଥିରୁ ମୋତେ ଯାହା ବି ଯେଉଁ କୁହନ୍ତି ସକ୍ସେସ୍ ମିଳିବା କି ଲୋକଙ୍କର ଏତେ ଭଲ ପାଇବା ମିଳିବା, ସେ କ୍ୟାରେକ୍ଟର ଏତେ ଡିମାଣ୍ଡରେ ଥିଲା, ଓଭିୟସଲି ମୋର ଆଶା ଆସିବ ଯେ ମୁଁ ନେକ୍ସଟ ପ୍ରୋଜେକ୍ଟ ଯାହା ବି କରିବି କି ତାଠୁ ଆହୁରି ମୋତେ ଅଧିକା ଲୋକଙ୍କର ଭଲ ପାଇବା ମିଳିବ, ସେମିତି ରେସ୍ପଣ୍ଡ ମିଳିବ ଏକ୍ସେସ୍ କିଛି ଲୋକ ପିଇଯାଏ ଓଠଠୁ। ତ ମିଳିନି, ଖୋଜୁଛି ସେମିତି ଗୋଟେ କିଛି ମାନେ ଗୋଟେ ଦମଦାରିଆ କ୍ୟାରେକ୍ଟର। ମୋର ଭାରି ଗୋଟେ ଇଚ୍ଛା ଅଛି, ମୁଁ ଆଙ୍କୁ ବି କୁହେ, ମାନେ ଗୋଟେ ଆଣ୍ଟି ହିରୋ ଥିବ, ହିରୋ ଥିବ ଆଉ ଆଣ୍ଟି ହିରୋ, ଭିଲିଆନ ତ କହିବିନି ମୁଁ, ଟିକେ କ'ଣ କହିଲେ ରାଉଡି ଟାଇପ୍ର। ମୋର ଗୋଟେ ଷ୍ଟାର ପ୍ଲସ୍ରେ ଗୋଟେ ଥିଲା, ସେ ଶୋଟା ମୋର ମନେ ପଡ଼ୁନି, କ୍ୟାରେକ୍ଟର ଥିଲା, ସେ ହିରୋଟା ତା ସ୍ତ୍ରୀକୁ ଭାରି ମାନେ ଟର୍ଚର କରୁଥିବ, ବେଲ୍ଟରେ ବାଡ଼ଉଥିବ, ସୌଭାଗ୍ୟବତୀ ଭବ, ରାଇଟ୍, ମାନେ ବେଲ୍ଟରେ ବାଡ଼ଉଥିବ, ବାଡ଼ିରେ ପିଟୁଥିବ, ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ପୁଣି ଯାଇକି ତାକୁ ବୁଝଉଥିବ, ଯେ ଗୋଟେ ପାଗଳା ଟାଇପ୍ର, ମାନେ ପୋଜିଟିଭ ବି ଥିବ। ତ ଏଇ ମାନେ ଏମିତି ଗୋଟେ ଇଚ୍ଛା ଅଛି କିଛି ଗୋଟେ ଚ୍ୟାଲେଞ୍ଜିଂ କରିବା ପାଇଁ। ସାଇକୋ କହିବି, କିନ୍ତୁ ପୁରା ପାଗଳା ମତେ ଯଦି ବନେଇଦେଲେ ସିଏ ବି ଅସୁବିଧା, କିଛି ବି କରିପାରିବିନି ଲାଷ୍ଟକୁ।
ଯେ ହଠାତ୍ ଆପଣ ଦୁଇ ଜଣଙ୍କର ବାହାଘର ହେଇଗଲା, ପୁରା ୟୁଟ୍ୟୁବରେ ଚାଲିଲା ଯେ ଆୟୁଷ କାହାକୁ ବାହା ହେଲେ, ସେ ଥମ୍ବନେଲ୍ ବି ସେ that ଆୟୁଷ କାହାକୁ ବାହା ହେଲେ। ଯେ ବାହାଘର କେତେ ଦିନ ହେଇଗଲାଣି? ଆଉ ମ୍ୟାମ୍କୁ ପଚାରିବି, ମ୍ୟାମ୍, ଆପଣ ବି ସିରିଏଲରୁ କୁଆଡ଼େ ହଠାତ୍ ହଜିଗଲେ କ'ଣ ପାଇଁ? ମାନେ ବାହାଘର ରେସ୍ପନ୍ସିବିଲିଟି ନା କ'ଣ?
ନାଇଁ, ଆକ୍ଚୁଆଲି ମୁଁ ହିଁ ଚାହୁଁନି କରିବା ପାଇଁ ସିରିଏଲ୍ସ, କାହିଁକିନା ଲାଇଫ୍ ଗୋଟେ ଇନଡିସିପ୍ଲିନ୍ ହେଇଯାଏ କଲା ପରେ, ମାନେ ଦୁଇ ଜଣ ଗୋଟେ ହିଁ ଫିଲ୍ଡରେ। ମୁଁ ବହୁତ ପୂର୍ବରୁ ହିଁ ଡିସାଇଡ଼୍ କରିଥିଲି କି ମୁଁ ବାହାଘର ପରେ ଛାଡ଼ିଦେବି ବୋଲି, ବହୁତ କମ୍ ଟାଇମ୍ ପାଇଁ ହିଁ ଜଏନ୍।
ଆମ ସୁଟିଂ ଲାଇନ୍ରେ ଗୋଟେ ନଥାଏ କି ଆମେ ଯିବାଟା ଫିକ୍ସ ଥାଏ, 8ଟା ହେଲା କି 9ଟା ହେଲା, 7ଟା ହେଲା, କିନ୍ତୁ ଆସିବା ଟାଇମ୍ଟା ସେଇଟା ଗୋଟେ ଫିକ୍ସ ନଥାଏ। କେତେବେଳେ ଆଜି ଯାଉଛୁ, କାଲି ସକାଳେ ଆସିବୁ। ମୁଁ ତ କଣ୍ଟିନ୍ୟୁ 4 ଦିନ ଯାଇଥିଲି, ପୁରା ହୋଲ୍ ନାଇଟ୍ ହୋଲ୍ ଡେ କରୁଥିଲୁ ଆମେ। ପରି ଯେତେବେଳେ କରୁଥିଲି, ମାନେ ଘରୁ ଯାଇଥିଲି ଯେ 4 ଦିନ ପରେ ଘରକୁ ଆସିଲି। ଥିଲା ସେତେବେଳେ ସେମିତି ସିଚୁଏସନ୍ ଥିଲା, ବ୍ୟାଙ୍କିଂ ଟେଲିକାଷ୍ଟର ଇସ୍ୟୁ ଥିଲା, ତ ହୁଏ ସେସବୁ ଜିନିଷ। ତ ତାଙ୍କ ପାଇଁ ସେଇଟା ବେଟର୍, ସେ ଯାହା ତାଙ୍କ ଡିସିଜନ୍ ନେଇଛନ୍ତି ଭଲ ତାଙ୍କ ପାଇଁ।
ଆପଣ ମୁଁ ହିଁ ପୁରା ସାଇଡ଼୍ ହେଇଗଲି, କାହିଁକିନା ମୋତେ ଇଣ୍ଟରେଷ୍ଟ ନଥିଲା ଏଇଥିପାଇଁ କି ଲାଇଫ୍ ବହୁତ ଇନଡିସିପ୍ଲିନ୍ ହେଇଯାଏ ଯେତେବେଳେ ଆମେ ଆକ୍ଚୁଆଲି ଗୋଟେ ମ୍ୟାରିଡ୍ ଓମେନ୍ ଯେତେବେଳେ କରନ୍ତି, ବହୁତ ସାରା ରେସ୍ପନ୍ସିବିଲିଟି ବି ଥାଏ, ତ ସେଥିପାଇଁ କି ମୁଁ ଛାଡ଼ିଦେଲି।
ଏଇଟା ଆପଣଙ୍କର ଫର୍ଷ୍ଟ ଆଉ ଲାଷ୍ଟ ଥିଲା କି ତା ପୂର୍ବରୁ କିଛି ସିରିଏଲ?
ତା ପୂର୍ବରୁ ଦୁର୍ଗା କରୁଥିଲି ନା, ଦୁର୍ଗାର ଦୀପିକା କ୍ୟାରେକ୍ଟର ଥିଲା ମୋର। ତାପରେ ରହିଛି ରହିବି କରିଥିଲି, ବାସ୍ ସେତିକି ହିଁ, ମୁଁ ଅଧିକ କରିନି।
ରହିଛି ରହିବିରେ ଆପଣ ଦୁଇ ଜଣଙ୍କର ତ ହିରୋ ହିରୋଇନ୍ ହିଁ ଥିଲା ନା ଲିଡ୍ରେ?
ମୁଁ ଥିଲି ବଡ଼ ଭାଇ କ୍ୟାରେକ୍ଟର କରୁଥିଲି, ଇଏ କରୁଥିଲେ ଭଉଣୀ କ୍ୟାରେକ୍ଟର।
ଭଉଣୀ ହିଁ ଥିଲି।
ଆପଣ ସିରିଏଲରେ ତାଙ୍କର ଭଉଣୀ ଥିଲେ?
ମୁଁ ତାଙ୍କ ଭଉଣୀ ଥିଲି। ମାନେ ଆମ ଫ୍ୟାମିଲି ଥିଲା ହେଉଛି ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଫ୍ୟାମିଲି, ତ ଆମେ ତିନି ଭାଇ ଭଉଣୀ ଥିଲୁ। ତ ମୋର ବଡ଼ ଭାଇ ଇଏ ଥିଲେ, ମୋ ସାନ ଭାଇ ତା ତଳେ ଯିଏ ହିରୋ ଥିଲେ, ତାପରେ ମୁଁ ତାଙ୍କ ଭଉଣୀ ଥିଲି।
ଆପଣ ଭାଇ ଭଉଣୀ ଥିଲେ ସିରିଏଲରେ, ଆରେ ବା! ଆଚ୍ଛା, ତ କେମିତି ପୁଣି ସମ୍ପର୍କ ଗଢ଼ି ଉଠିଲା ସୁଟିଂ ସେଟ୍ରେ କି କ'ଣ? ଷ୍ଟୋରି ତ ଅନେକ ଶୁଣିବାକୁ ମିଳେ, କିନ୍ତୁ ସତଟା କ'ଣ?
ଆକ୍ଚୁଆଲି ସୁଟିଂରେ ସେମିତି ଦେଖିବାକୁ ଗଲେ କିଛି ହେଇନଥିଲା। ମାନେ ଯେତେବେଳେ ଏଣ୍ଡ ହେଲା ସେତେବେଳକୁ ମୋତେ ଭଲ ଲାଗିଲେ ସିଏ, ତାଙ୍କର ନେଚର, କାମ କରିବାର ତରିକା, ଲୋକଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା, ଡିଲିଂସ୍, ଏଣ୍ଡ ବେଳକୁ ମୋତେ ଭଲ ଲାଗିଲା ସେଇଟା, ବାସ୍।
ମୁଁ ଏଇ କିଛି ସମୟ ଭିତରେ ଜାଣିଗଲି। ଆଚ୍ଛା, ସେ ଅଫ୍ କ୍ୟାମେରାରେ ବି ଭାଇ ଡାକୁଥିଲେ କି କ'ଣ?
ହଁ, ମୁଁ ଅଫ୍ କ୍ୟାମେରା ବି ଭାଇ ଡାକୁଥିଲି।
କାହିଁକିନା ସେଇଟା ଲାଷ୍ଟ ବେଳକୁ କଥା, ତ ଷ୍ଟାର୍ଟିଂର କିଛି ନଥିଲା ସେମିତି।
ଆକ୍ଚୁଆଲି ମୁଁ ଆମ ଦୁଇ ଜଣଙ୍କର ଫାର୍ଷ୍ଟ ମିଟଅପ୍ ହେଇଥିଲା ଜଷ୍ଟ ମୁଁ ଆରପଟ ଲେନ୍ରେ ରହୁଥିଲି, ରେଣ୍ଟରେ ରହୁଥିଲି ସେତେବେଳେ। ମୁଁ ଟିକେ ଝଲି ପଗଲି ସେ ଥିଲି, ତ ମୁଁ ସେମିତି କାର୍ଟୁନ୍ ଭଳିଆ ଏମିତି ଚାଲି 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 ଗୋଟେ କାର୍ଟୁନ୍ ଧରିକି ଯାଉଥିଲି। ସିଏ ବେଟର୍ ଡେସ୍କ୍ରାଇବ୍ କରିବେ, ସିଏ ସବୁବେଳେ ମୋତେ ଏଇ ଜିନିଷ ପାଇଁ କୁହନ୍ତି।
କୁହନ୍ତୁ ସାର୍, ପ୍ଲିଜ୍।
ମୁଁ ସେତେବେଳେ ପରି କରୁଥିଲି, ତ ସିଏ ମୁଁ ଏମିତି ନର୍ମାଲି ମୁଁ ଜାଣିବି ନଥିଲି।
ତ ମୁଁ ଏମିତି ଗାଡ଼ିରେ ଯେତେବେଳେ ଗଲାବେଳେ ସିଏ ତାଙ୍କ ରୁମ୍କୁ ଯାଉଥିଲେ, କ'ଣ ଥିଲା ଦେଖିଲି ଗୋଟେ ପେଟିଟା ଧରିକି, ପେଟକୁ ଧରିକି ବୁଲେଇ ବୁଲେଇ ହଲି ହଲି ଆସୁଛନ୍ତି ଦୂର। କହିଲେ କିଏ ଗୋଟେ କ'ଣ ଏମିତି କ'ଣ ପେଟ ଫେଟ ଥୋଇକି ପେଟ ଉପରେ କ'ଣଟା ଯାଉଛି, ହଁ କିଏ ହେଇଥିବ କ'ଣ। ତାପରେ ସେଠୁ ଏମିତି ଗଲା। ତାପରେ ସେଠୁ ଆଉ ଥରେ ଦେଖିଲି ମୁଁ ଆମ ଗୋଟେ ଦେଶନ ବ୍ରିଡ଼ର ଗୋଟେ କୁକୁର ଥିଲା ଆମର, ଆଉ ତାକୁ ଏମିତି ବୁଲଉଥିଲି ବାହାରେ, ସେପଟେ ଏମିତି ଚାଲି ଚାଲି ଆସୁଥିଲେ ସେ ସେମିତି ଆଉ ଗୋଟେ କ'ଣ ବୋଧେ ଧରିଥିଲ ନା କ'ଣ ଘର ଜିନିଷ କ'ଣ ଥିଲା।
ମୁଁ ଆକ୍ଚୁଆଲି ସିଟିଂ କରୁଥିଲି ସେତେବେଳେ, ତ ସିଏ ତାଙ୍କ କୁକୁରକୁ ବୁଲଉଥିଲେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଜଷ୍ଟ ମୁଁ ସେଠୁ ଆସୁଥିଲି ତ ଏମିତି ନଜର ପଡ଼ିଲା। ସେ ମୋତେ ଦୂରରୁ ଦେଖିକି କହିଲେ କି ଆଉ
ମତେ ସେ ସେତେବେଳେ ସେ ଗୋଟେ ତମେ ଶୋ କରୁଥିଲ ଦୁର୍ଗା ବୋଧେ।
ମୋତେ ସେ ଆକ୍ଚୁଆଲି ଚିହ୍ନିଲେ ଏମିତି କି ମୁଁ ସେତେବେଳେ ଯେଉଁ ମହାମୁକାବିଲା ହେଉଥିଲା ଦୁର୍ଗାର, ସେଇଟା ହିଁ କରୁଥିଲି। ତ ସେଇଟା ହଁ, ମହାମୁକାବିଲା ଟାଇମ୍ର ସେ ସେଇଟା ଦେଖିକି ମନେ ରଖିଛନ୍ତି କି ମୁଁ ଦୀପିକା ବୋଲି। ତ ସେଇଟାକୁ ସେ ଦୂରରୁ
ସେଇଟା ଦୀପିକା ବୋଲି ମନେ ରଖିନଥିଲି, ମାନେ ଲାଗିଲା ଯେ ତମେ କୋଉ ମାନେ କୋଉଠି ଗୋଟେ ଦେଖିଛି ତମକୁ ଅନ୍ ସ୍କ୍ରିନ୍।
ହଁ, ତ ସେ ସେଇଟାକୁ ମୋତେ କହିଲେ କି ଆଉ ତମକୁ ଚିହ୍ନିଲା ଭଳିଆ ଲାଗୁଛି। ମୁଁ ତାପରେ ଆଙ୍କୁ ଦେଖିକି କହିଲି, ହେଁ, ଆୟୂଷ ଭାଇ।
ମୁଁ ତମେ ସେଇଟା କହିନଥିଲ।
ମୁଁ ଏମିତି ସବୁବେଳେ ମତେ ଏଇ ଜିନିଷ ଦେଖିକି ଚିଡ଼ାନ୍ତି, ତମେ ମତେ କହିଥିଲ କ'ଣ ନା, କୁହନ୍ତୁ କୁହନ୍ତୁ, ମତେ କହିଥିଲେ କ'ଣ ନା, ଆୟୂଷ ଭାଇ, ଆୟୂଷ ଭାଇ, ମୁଁ ତମ ବିନା ମରିଯିବି, ତମେ କେତେ ସୁନ୍ଦର, ମୁଁ ତମ ସାଙ୍ଗେ ଫଟୋ ଉଠେଇବି, ତମେ ଗୋଟେ ଗ୍ରେଟ୍ ସୁପରଷ୍ଟାର। ସବୁବେଳେ ଏଇଆ କହିକି ସେ କହିକି ମତେ ଚିଡ଼ାନ୍ତି କି ତମେ ମତେ ଦେଖିକି ଏମିତି କହିଥିଲ ବୋଲି। ବଟ୍ ମୁଁ ସେମିତି କିଛି କହିନଥିଲି। ମୁଁ ତାଙ୍କୁ ଦେଖିକି କହିଥିଲି କି ଆୟୂଷ ଭାଇ, କାହିଁକି ନା ମୋର ବି ଟାଇମ୍ରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମ ଘରେ ଏଇସବୁ ଜିନିଷ ବେଶୀ ଦେଖୁଥିଲେ। ମୁଁ ସିରିଏଲ୍ ଦେଖୁଥିଲି, କେବଳ ୟାଙ୍କ ସିରିଏଲ୍ ହିଁ ଦେଖୁଥିଲି, ମୁଁ ଏତେ ଇଣ୍ଟରେଷ୍ଟେଡ଼ ନଥିଲି ସିରିଏଲ୍ରେ। ତ ୟାଙ୍କୁ ଯେତେବେଳେ ଦେଖିକି ମୋତେ ଲାଗେ ୱାଓ, କେତେ ସୁନ୍ଦର ହେଇଛନ୍ତି ସେ, କାଶ କି ସେ ମୁଁ ତାଙ୍କ ସାଙ୍ଗରେ ଏମିତି ଏମିତି ଥାନ୍ତା କି କାଶ ସେତେବେଳେ। ତ ସେଥିପାଇଁ କି ଆଉ ଗୋଟେ କ୍ରସ୍ ଥାଏ ନା ସେତେବେଳେ, ତ ସେଥିପାଇଁ କି ମୁଁ କହିଲି ଆୟୂଷ ଭାଇ। ତ ସେ କହିଲେ କି ଆରେ ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ମୁଁ କହିଲି କି ଆପଣ ଆୟୂଷ ଭାଇ ନା? ନା ହଁ ନା। ତାପରେ ତ ସିଏ ମୋତେ କହିଲେ କି ଆଉ ତମେ ମହାମୁକାବିଲାରେ କରୁଥିଲ, ମୁଁ ତମକୁ ଦେଖିଛି, ତମେ ଡ୍ୟାନ୍ସ ଫ୍ୟାନ୍ସ ଭଲ କର, ଇଏ ସେ। କହିଲି ତାଙ୍କର ସେମିତି କିଛି ଇଏ ନାହିଁ, ହଁ, ନର୍ମାଲ ନର୍ମାଲ।
ସେଇଟା ଥିଲା ଲାଷ୍ଟ ଦେଖା। ତାପରେ ଦେଖା ହେଲା ବୋଧେ, ତାପରେ କିଛି ଦିନ ପରେ ଏଇଠି ରହିଛି ରହିବି ଯୋଉ ଷ୍ଟାର୍ଟ ହେଲା।
ମୁଁ ତ ଏଇପଟେ ଯେତେବେଳେ ଯିବା ଆସିବା କରେ, ସିଏ ମୋତେ ସବୁବେଳେ କହିବେ କି ତମେ ଗୋଟେ ପାଗଳା ଭଳିଆ କ'ଣ ଯିବା ଆସିବା କରୁଥିଲ ସବୁବେଳେ, ଗୋଟେ ଖରାଟାରେ ଗୋଟେ ଛତାଟେ ଧରିକି କ'ଣ ବୁଲେଇ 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 ଯାଉଛ। ତାପରେ
ଆଉ ଥରେ, ହଁ, ଆଉ ଥରେ ମୁଁ ଯାଉଥିଲି ସେ ସୁଟିଂ ଯାଉଥିଲି, ପୁରା ମାନେ ଦିନ ଖରା ବେଳିଆ, 2ଟା ବେଳିଆ କଥା। ଆମର ଏଇ ଯୋଉ ଏପଟେ ଟ୍ରାଫିକ୍ ଅଛି, ସେ ସାଙ୍ଗ ଫାଙ୍ଗ କିଏ ଆସୁଥିଲେ ବୋଧେ, ମାନେ ଖରା ହଉଛି ସେଠି ବାହାରୁ ନାହାନ୍ତି ଲୋକ, ଇଏ ଛତାଟା ଧରିକି ଏମିତି ବୁଲେଇ ବୁଲେଇ ସେ ତାଙ୍କୁ କ'ଣ ଦି ଜଣ ଗପି ଗପି ଯାଉଛନ୍ତି। ମୁଁ କହିଲି ଆବେ ଇଏ କି ମେଣ୍ଟାଲିଆ ଲୋକ, ଛତା ଧରିକି ଲୋକ କିଏ ଖରାରେ ଇଏ କରି ଇଏ ଛତା ଛାଡ଼ିକି ବୁଲେଇ ବୁଲେଇ ଏଇଭଳିଆ।
ଡାଇରେକ୍ଟ ଦେଖା ହେଇଥିଲା ରହିଛି ରହିବି ତୋରି ପାଇଁ।
ମୁଁ ତିନିଥର ଏମିତି ଯିବା ଆସିବା ବେଳେ ଦେଖିଥିଲି ବାସ୍, ଆଉ
ଆଚ୍ଛା, ଆପଣ ଜାଣିଥିଲେ that ରହିଛି ରହିବି ତୋରି ପାଇଁ ସେ ବି କାଷ୍ଟ?
ନାଇଁ, ଆମେ ଦି ଜଣ କେହି ଜାଣିନଥିଲୁ କି ଆମେ ଦି ଜଣ ନା, ଆମେ ଦି ଜଣଙ୍କର ଲାଷ୍ଟ ଯେତେବେଳେ ହେଲା ଗେଟଅପ୍ ଇଏ ହେଉଥିଲା, ସେତିକି ବେଳେ ହିଁ ଆମେ ଲୁକ୍ ଟେଷ୍ଟ ଟାଇମ୍ରେ ହିଁ ମୁଁ ତାଙ୍କୁ ଦେଖିଲି। ଇଏ ସଭା ଲାଷ୍ଟରେ ଆସିଥିଲେ, ପୁରା ସବୁ ଡିସ୍କସନ୍ ଟାଇମ୍ ପରେ ଆସିଥିଲେ ସଭା ଲାଷ୍ଟରେ। ଏମିତି ଆସିକି ଏମିତି ଉଣ୍ଡି ଦେଇକି ପଳେଇଲେ। ମୁଁ କହିଲି, ମୁଁ ପୁଣି ଦେଖିଲି ୟାଙ୍କୁ, କହିଲି ଇଏ ଏଠି?
ଇଏ ସେଇ
ହଁ, ଇଏ ସୁପରଷ୍ଟାର ସବୁବେଳେ ସେଇଆ ନୁହଁ। ସିଏ କହିଲେ କି ଆଉ ମୁଁ କହିଲି ଆରେ ଆୟୂଷ ଭାଇ, ଆପଣ ଏଠି? ନା ଓ ତମେ ବି ଏଠି କରୁଛ କି? ମୁଁ କହିଲି ଓ ଆପଣ ବି ଏଠି କରୁଛନ୍ତି ନା, ବଢ଼ିଆ ହେଲା, ଏଥର ଦେଖାହବ। ପୁରା କ୍ୟାଜୁଆଲ୍, ସେତେବେଳେ ସବୁ କ୍ୟାଜୁଆଲ୍ ଥିଲା। ଆରମ୍ଭ ହେଲା ପୁରା ଲାଷ୍ଟ ଟାଇମ୍ରେ।
କ୍ଲିକ୍ଟା କୋଉଠି ହେଲା?
ସେମିତି କିଛି ନଥିଲା। ମାନେ ଏଇ ଯୋଉ ମୁଁ କହିଲି ନା, କିଛି କିଛି ଲୋକଙ୍କର ମାନେ ଗୁଣ ଭଲ ଲାଗେ, ଲୋକଙ୍କର ଯୋଉ ମାନେ ଅନ୍ୟମାନଙ୍କ ପ୍ରତି ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତାର ଶୈଳୀ, ଏଇ ସେ ଛୋଟିଆ ମୋଟିଆ ଜିନିଷ ହିଁ ଭଲ ଲାଗିଲା। ଅଦରୱାଇଜ ସେମିତି କିଛି ନା କୋଉଠି ଦେଖା ହଉଥିଲା ନା କ'ଣ, କିଛି ନାହିଁ ନା।
ସେମିତି ଗୋଟେ କଥାବାର୍ତ୍ତା, ଫୋନରେ କଥା, ମେସେଜେସ୍ ସେମିତି କିଛି?
କିଛି।
ସେମିତି କିଛି ବି ହେଇନି। ମାନେ ଆମେ ଯେତେବେଳେ ଲାଷ୍ଟ ଲାଷ୍ଟ ବେଳେ ଆସିଲୁ, ଯେତେବେଳେ ଆମର ସରିବାର ଥିଲା ସିରିଏଲ୍, ଆମେ ଜାଣିଲୁ କି ୱାନ୍ ମନ୍ଥ ଅଛି ବୋଲି, ତ ଜଷ୍ଟ ସେତେବେଳେ ହିଁ ଆମର ପିକନିକ୍ ବି ହେଉଥିଲା। ତ ସେତେବେଳେ ଆମେ ଇଏ ତ କେଉଁ ବି ପିକନିକ୍ ଆଟେଣ୍ଡ କରନ୍ତିନି, ତ ମୁଁ ଚାହୁଁଥିଲି କି ଇଏ ପିକନିକ୍ ଆସନ୍ତୁ। ସେତେବେଳେ ଗୋଟେ ଫିଲିଙ୍ଗସ୍ ଥିଲା, ଜଷ୍ଟ ଛୋଟ ଛୋଟ ଫିଲିଙ୍ଗସ୍ ଷ୍ଟାର୍ଟ ହେଉଥିଲା। ତ ସେତେବେଳେ ତା ପରେ ପରେ ହିଁ ଯେତେବେଳେ ଆମର ସବୁ ସରିଗଲା, ଏମିତି ଇଏ ହେଇସାରିଲା ପରେ ତ ଟିକେ ଟିକେ ଷ୍ଟାର୍ଟ ହେଇଥିଲା, ତାପରେ ସେ କଲେ ଆଉ।
ରିଏଲାଇଜେସନ ଦି ଜଣଙ୍କ ଭିତରେ କେବେ ସେମିତି?
ନା, ଆମେ ଦି ଜଣ କେହି କାହାକୁ ପ୍ରପୋଜ ବି କରୁନାହାନ୍ତି।
ବାହାଘର ପର୍ଯ୍ୟନ୍ତ କଥା?
ହଁ, ସେଇଟା ହିଁ।
ବାହାଘର ଯାଇକି କଥା ପଳେଇଥିଲା।
ଘରେ।
ହଁ, ମୁଁ କହିଲି ଯାହା ହବ ଏଣ୍ଡଟା ଏଇଟା ହବ। ତ ଆଗରୁ ଏମିତି ଯୋଉ ବୁଲିବା, ଇଏ କରିବା, ଖାନା ପିନା କରିବା, ମସ୍ତି କରିବା, ମୁଁ କହିଲି ଆଗ ଫାଇନାଲ ହବ, ସମସ୍ତଙ୍କୁ ଜଣେଇବି, ସମସ୍ତଙ୍କ ପାଇଁ।
ଆଉ ସିଏ ତାଙ୍କ ଗାଡ଼ିର ଆଗ ସିଟ୍ରେ କେବେ ବି କାହାକୁ ବସାନ୍ତିନି। ସେଦିନ ଗୋଟେ କୋଇନ୍ସିଡେଣ୍ଟଲି
କାହାକୁ ବସାନ୍ତିନି ନୁହଁ, ବସିଛନ୍ତି, କେହି ଝିଅ ବସିନଥିଲେ।
କୋଉ ଝିଅକୁ ମାନେ ବସିଛନ୍ତି, ମାନେ କୋଉ ଝିଅକୁ ବସାନ୍ତିନି, ସେଇଟା ତ କୋଉ ଝିଅକୁ ବସାନ୍ତିନି। ତ ସିଏ ଆକ୍ଚୁଆଲି ସେଦିନ କୋଇନ୍ସିଡେଣ୍ଟାଲି କି ମୋର ସରିଲା ରାତି 12ଟା 1 ହେଇଥିଲା ସୁଟିଂ, ତାଙ୍କର ବି ସେତିକି ବେଳେ ସରିଲା। ମୁଁ ଆମର ଗୋଟେ ଥିଲା କ୍ୟାରେକ୍ଟର, ମୁଁ ତାକୁ ବହୁତ ଚିଡ଼େ, ତ ମୋତେ ଇଚ୍ଛା ନଥିଲା କି ତା ସାଙ୍ଗରେ ଗାଡ଼ିରେ ଯିବା ପାଇଁ, ସୁଟିଂ ଗାଡ଼ିରେ। ତ ସେ କହିଲେ କି ଆଚ୍ଛା ହଉ, ତାହେଲେ ମୁଁ ତୁମକୁ ଛାଡ଼ିଦେବି ବୋଲି। ତାଙ୍କ ଆମ ଦୁଇ ଜଣଙ୍କର ପାଖରେ ପାଖରେ ଥିଲା ଘର। ଘର ମାନେ ମୁଁ ସେଠି ଆରପଟ ଲେନ୍ରେ ରହୁଥିଲି, ସିଏ ଏପଟେ ରହୁଥିଲେ। ଆଉ ସିଏ ଏତେ ସାଇ ନେଚର୍ ଯେ କାହାକୁ ବି ନେବା ପାଇଁ ପସନ୍ଦ କରନ୍ତି, ଗାଡ଼ି ବି ଛୁଇଁବାକୁ ଦେବେନି। ତ ସେତେବେଳେ ହିଁ ସିଏ ଆଣିକି ଆସିଲେ। ତ ତା ପରଠାରୁ ମୁଁ ଜଷ୍ଟ ଭାବିଲି କି ଇଏ ତ କାହାକୁ ଗାଡ଼ିରେ ବସାନ୍ତିନି।
ସିଏ ତାହେଲେ ଆପଣ ପ୍ରଥମ, ଆପଣ ହିଁ ଝିଅ ଯାହାକୁ ସେ ଗାଡ଼ିରେ ଆଗରେ ବସେଇଥିଲେ?
ହଁ, ମାନେ ହଁ।
ଡେଷ୍ଟିନି ଯୋଉ କୁହନ୍ତିନି କି, ଆପଣଙ୍କ ଭାଗ୍ୟରେ ଯାହା ଲେଖା ଥିବ ସେଇଟା ଆପଣ ଯେମିତି ହେଲେ ବି ପାଇବେ।